ଯାଜପୁରରେ ପୁଣି ପହଞ୍ଚିଲା କେନ୍ଦ୍ରୀୟ ଦଳ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ବୈଠକ ବସିଛି। ଆଜି ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ସମେତ 13 ମେଡିକାଲରେ ୨୧୦ ରୋଗୀ ଚିକିତ୍ସିତ ହେଉଛନ୍ତି। ଜିଲ୍ଲାରେ ୪୯ ଜଣ ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଅନ୍ୟପଟେ ପୁଣି ବଢ଼ିଲା ଝାଡ଼ାବାନ୍ତି ମୃତ୍ୟୁ ସଂଖ୍ୟା। ଆଜି ଦାନଗଦି ଅଞ୍ଚଳରେ ଆଉ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏହାକୁ ମିଶାଇ ଜିଲ୍ଲାରେ ଝାଡ଼ାବାନ୍ତି ମୃତ୍ୟୁ ସଂଖ୍ୟା ୧୬କୁ ବୃଦ୍ଧି ପାଇଥିବା ସୂଚନା ମିଳିଛି। ଅପରପକ୍ଷରେ ବରୀ, ବିଞ୍ଝାରପୁର, ଦଶରଥପୁର, ଧର୍ମଶାଳା ଆଦି ତହସିଲରେ ୨ ସପ୍ତାହ ପାଇଁ ସମସ୍ତ ଫାଷ୍ଟଫୁଡ୍, ଗୁପଚୁପ୍, ଚାଟ୍, ଆଇସ୍କ୍ରିମ୍, ପାଣି ପାଉଚ୍, ମାଛ, ଚିକେନ୍, ମଟନ୍ ଦୋକାନ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶନାମା ଜାରି ହୋଇଛି। ପ୍ରଶାସନ ହୋଟେଲ ଉପରେ ଚଢ଼ଉ ଜାରି ରଖିଛି ଏବଂ ଜନସାଧାରଣଙ୍କୁ ବିବାହ ଭୋଜି, ଅନ୍ୟାନ୍ୟ ସାମାଜିକ ଅନୁଷ୍ଠାନରେ ଖାଦ୍ୟ ଗ୍ରହଣ ନ କରିବାକୁ ପରାମର୍ଶ ଦେଇଛି। ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଥିବା ବେଳେ ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ପାଣି ଫୁଟାଇ ପିଇବା ପାଇଁ ନିର୍ଦ୍ଦେଶ ଦେଇଛି।
ବର୍ତ୍ତମାନ ଟୋଟାଲ ଜିଲ୍ଲାରେ ୨୧୦ ଜଣ ପେସେଣ୍ଟ ଅଛନ୍ତି ଅଣ୍ଡର ଟ୍ରିଟମେଣ୍ଟ। ସେଇଥିରୁ ଆଡମିସନ୍ ହେଇଛନ୍ତି ଟୋଟାଲ 64। 64 ଡିଏଚ୍ଏଚ୍ରେ ୭ ଜଣ ଅଛନ୍ତି, ରିଫର ହେଇଛନ୍ତି ୫ ଜଣ, ଆଉ ଡିସଚାର୍ଜ ହେଇଛନ୍ତି ୪୫ ଜଣ। ତେଣୁକରି ଡେଥ୍ କେସ୍ରେ ବର୍ତ୍ତମାନ ଆମେ ଡେଥ୍ ଯେଉଁଟା ଆସୁଛି, ଆମେ ସେଇଟା ପ୍ରପରଲି ଅଡିଟ୍ କରିବୁ, ସେଇଟା ଡାଇରିଆ ଡେଥ୍ କି ଅନ୍ୟ କିଛି ଡେଥ୍, ତାପରେ ହିଁ କରିପାରିବୁ। ବର୍ତ୍ତମାନ ଆମର ଫୁଡ୍ ସେଫ୍ଟି ବାଲା ବୁଲୁଛନ୍ତି ସବୁଆଡ଼େ ଏଣ୍ଟାୟାର ଡିଷ୍ଟ୍ରିକ୍ଟରେ। ସେମାନେ ଯୋଉଠି ଅନହାଇଜେନିକ୍ କଣ୍ଡିସନ ଦେଖୁଛନ୍ତି ତାକୁ ବନ୍ଦ। ସେଣ୍ଟ୍ରାଲ ଟିମ୍ ବହୁତ ଯୋଉଠି ଭଲନେରେବଲ୍ ଏରିଆ ସେ ଫିଲ୍ଡକୁ ଯାଉଛନ୍ତି।
ଆଜି ସେଣ୍ଟ୍ରାଲ ଟିମ୍ ସହିତ ମଧ୍ୟ ଆମର ଆଲୋଚନା ହେଇଛି। ସେମାନେ ମଧ୍ୟ ଆମେ ଯୋଉ ଡାଇରେକ୍ସନରେ ଆମର ପ୍ରିଭେଣ୍ଟିଭ ମେଜର୍ସ ରହୁଛି ଏବଂ ଟ୍ରିଟମେଣ୍ଟ ରହୁଛି, ସେଇଟାକୁ ସେମାନେ ମଧ୍ୟ ସପୋର୍ଟ କରିଛନ୍ତି। ଏବେ ଆମେ slightly on a daily basis cases ଗୁଡାକ କମାଉଛି, ଧୀରେ ଧୀରେ ସିଚୁଏସନ କଣ୍ଟ୍ରୋଲକୁ ଆସୁଛି, but at the same time ଆମେ ଫୁଲ ଫ୍ଲେଜେଡ ଆକାରରେ ପ୍ରିଭେଣ୍ଟିଭ ମେଜର୍ସ ନଉଛୁ।